ଡକ୍ଟର ମଲ୍ଲିକ ଏମିତି କିଏ କି ତାଙ୍କୁ ଦେଖିବା ପାଇଁ ନୀଲୁ ଆଉ କିରଣ ଦି ଜଣ ପଳେଇଲେ? ଏଥିରୁ ଜଣା ପଡୁଛି ନୀଲୁ ପାଇଁ ମୋ ପିଲାମାନେ ବଡ଼ ନା ସେ ଡକ୍ଟର ମଲ୍ଲିକ ବଡ଼।
ଇନ୍ଦୁ, ତମେ ନୀଲୁଙ୍କୁ ଖରାପ ଭାବନି, ସେ ତାଙ୍କ ମତଲବରେ ଯାଇନାହାନ୍ତି।
ଇନ୍ଦୁ ତୁ ମମି, ଆପଣ ମଝିରେ କିଛି ବି କୁହନ୍ତୁନି। ଆଜି ଯଦି ମୋ ପିଲାଙ୍କର କିଛି ବି ହେଇଯାଏ, ସେଥିପାଇଁ ଦାୟୀ ହେଉଛି କେବଳ ନୀଲୁ। ଆପଣ ତାକୁ ମୁହଁ ଦେଇଥିବାରୁ ଆଜି ସେ ଇନ୍ଦ୍ରଚନ୍ଦ୍ର ମାନୁନି। ଆଜି ଘରେ ଯେତିକି ପ୍ରୋବ୍ଲେମ ହେଉଛି କେବଳ ତାରି ପାଇଁ ହେଉଛି।
ଇନ୍ଦୁ,
ତମେ ଚୁପ୍ କର, ଆଗ ମୋ କଥା ଶୁଣି ସାର। ରମଲା ମାଉସୀ ଆଉ ତାଙ୍କ ସ୍ୱାମୀ ସୁବଲ ରାଜ ଆମ ଘରେ ରହିକି ଯାହା ସବୁ କାଣ୍ଡ ଘଟେଇଦେଲେ, ସେଥିପାଇଁ ଆଜି ଆମ ରିନି ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲା। ମମି, ଆପଣ ନିଜେ କୁହନ୍ତୁ, ଆଜି ଆପଣଙ୍କ ଭଉଣୀ ମୋ ଛୁଆ ଦିଟାର ଜୀବନ ନେବାକୁ ବସିଛନ୍ତି କ'ଣ ପାଇଁ? କେବଳ ମହାରାଣୀ ନୀଲୁ ପାଇଁ।
ଅପା, ତୁମେ ନୀଲୁ ଅପା ଉପରେ କାହିଁ ରାଗୁଛ? ତାଙ୍କର କ'ଣ ଭୁଲ?
ଚୁପ୍ କର। ଭୁଲ ଅଛି, ଆଉ ସେ ଭୁଲ ହେଉଛି ତାର ପୋଲିସ ଚାକିରି କରିବା ଆଉ ସଚୋଟପଣ ଦେଖେଇବା। ସେଇଥିପାଇଁ ଆଜି ପୁରା ଦୁନିଆ ତାର ଶତ୍ରୁ ପାଲଟି ଯାଇଛନ୍ତି। ସେଇ ରାଗରେ ସୁବଲ ରାଜ ଆମ ରିନିକୁ ସବୁଦିନ ପାଇଁ ମାରିଦେଲା। ଆଉ ଆଜି ରାମୁଲା ମାଉସୀ ନୀଲୁ ଉପରେ ରାଗ ରଖିକି ମୋ ଛୁଆ ଦିଟାକୁ ମାରିବାକୁ ବସିଛନ୍ତି।
ଅପା, ନୀଲୁ ଅପା ଯାହା ବି କରୁଛନ୍ତି ଆମ ଘରର ଭଲ ପାଇଁ ହିଁ କରୁଛନ୍ତି।
ରାଧା, ତୁ ଚୁପ୍ କର। ରିନିକୁ ମାରିଦେବା କଣ ଭଲ କାମ? ମୋ ପିଲାମାନଙ୍କୁ ମାରିବାକୁ ଧମକ ଦେବା କଣ ଭଲ କାମ? ହେଁ, କହ ତୁ, ଭଲ କାମ? ମମି, ଆପଣ ମନେ ରଖନ୍ତୁ, ଏଇ ନୀଲୁ ପାଇଁ ଦିନେ ନା ଦିନେ ଆମର ଏଇ ପରିବାର ଧ୍ୱଂସ ପାଇବ।
ଓହୋ ଇନ୍ଦୁ, ମୁଁ ବୁଝୁଛି ତମ ପରିସ୍ଥିତି, ହେଲେ ତମେ ଟିକେ ଶାନ୍ତ ହୁଅ।
ମୁଁ ଶାନ୍ତ ହବା ପରିସ୍ଥିତିରେ ଏବେ ନାହିଁ। ସେ ନୀଲୁ ମରିଯାଉନି କାହିଁକି କେଜାଣି? ତାରି ପାଇଁ ଆଜି ମୋ ହାତ ଜଳିଗଲା, ତାରି ପାଇଁ ମୋ ପିଲାମାନଙ୍କୁ ମାରିବାର ଧମକ ଦିଆଗଲା। ମମି, ଆପଣ ନିଜେ କୁହନ୍ତୁ, କୋଉ ମା ଏସବୁ ସମ୍ଭାଳିବ କହିଲେ? ହେ ଭଗବାନ, ତମେ ଏବେ ମୋ ଛୁଆମାନଙ୍କୁ ସାହା ଭରସା।